ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ମେଟ୍ରୋ ମେଜେଣ୍ଟା ଲାଇନରେ ଭାରତର ପ୍ରଥମ ଡ୍ରାଇଭର ବାହିନୀ ମେଟ୍ରୋ ସେବା ଶୁଭାରମ୍ଭ କରିବେ। ଏଥିସହିତ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରରେ ଭାରତର ପରିବହନ ଓ ଗମନାଗମନର ଏକ ନୂତନ ଯୁଗ ଆରମ୍ଭ ହୋଇଯିବ। ଦିଲ୍ଲୀ ମେଟ୍ରୋ ରବିବାର ଏକ ବୟାନ ଜାରି କରିବା ସହିତ କହିଛି ଯେ ନୂତନ ପିଢ଼ିର ଏହି ରେଳଗାଡ଼ିର ପରିଚାଳନା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବିଶ୍ୱର ସେହି 7% ମେଟ୍ରୋ ନେଟୱାର୍କର ସ୍ୱତନ୍ତ୍ର ସମୂହରେ ସାମିଲ ହେବ, ଯେଉଁମାନେ କି ମାନବ ବିହନୀ ପରିଚାଳିତ ସେବା ପ୍ରଦାନ କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ କରୋନା ଭାଇରସ ମହାମାରୀ ପାଇଁ ଉଦ୍ଦିଷ୍ଟ ରିଲିଫ ପ୍ୟାକେଜ ଉପରେ ଦସ୍ତଖତ କରିଛନ୍ତି। ହ୍ୱାଇଟ୍ ହାଉସରେ ରବିବାର ରାତିରେ ଏହା ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ବଡ଼ ପଦକ୍ଷେପ ପରେ ଏବେ କରୋନା ପ୍ରଭାବିତ ଲୋକଙ୍କୁ ସରକାରଙ୍କ ସହାୟତା ମିଳିବ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପ୍ୟାକେଜକୁ ମଞ୍ଜୁରୀ ଦେବା ଲାଗି ମନା କରିଥିଲେ। ଟ୍ରମ୍ପଙ୍କ ଏଭଳି ମାନସିକତାକୁ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ତୀବ୍ର ନିନ୍ଦା କରିଥିଲେ। ହ୍ୱାଇଟ୍ ହାଉସ୍ କହିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 900 ବିଲିୟନ ଆମେରିକୀୟ ଡଲାର କରୋନା ଭାଇରସ ରିଲିଫ ପ୍ୟାକେଜ ଉପରେ ଦସ୍ତଖତ କରିଛନ୍ତି। ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏହାରି ଉପରେ ଆଲୋଚନା ଜାରି ରହିବା ପରେ ଗତ ସୋମବାର ଏହି ପ୍ୟାକେଜକୁ ମଞ୍ଜୁରୀ ମିଳିଛି। ଶିବସେନା ଓ ବିଜେପି ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଶିବସେନାର ମୁଖପାତ୍ର ସାମ୍ନାରେ ସଞ୍ଜୟ ରାୱତ କେନ୍ଦ୍ର ସରକାର ଓ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ଅନେକ କଥା ଲେଖିଥିଲେ। ସଞ୍ଜୟ ଲେଖିଥିଲେ ଯେ କେନ୍ଦ୍ର ସରକାର ରାଜନୈତିକ ଲାଭ ପାଇଁ ଲୋକଙ୍କୁ ସଙ୍କଟରେ ପକାଉଛନ୍ତି। ଏହା ନ ବୁଝିପାରିଲେ ରୁଷ ଭଳି ଭାରତ ମଧ୍ୟ ଭାଙ୍ଗିଯିବାକୁ ବେଶୀ ସମୟ ଲାଗିବନି। ଏହାକୁ ନେଇ ବିଜେପି ସଞ୍ଜୟଙ୍କୁ ଟାର୍ଗେଟ କରିଛି। ଦଳ କହିଛି ଯେ ଶିବସେନା କଞ୍ଜୁରମାର୍ଗ କାରସେଡ୍ ପ୍ରୋଜେକ୍ଟରେ ବିଫଳ ହୋଇଛି। ଏହାକୁ ଲୁଚାଇବାକୁ ସେ ଏପରି ବୟାନ ଦେଇଛନ୍ତି। ଏହା ସହ ବିଜେପି ନେତା ଅତୁଲ ଭଟଖଲକର ସଞ୍ଜୟଙ୍କ ଏହି ବୟାନ ବିରୋଧରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଶୀତ ପ୍ରକୋପ ଅସହ୍ୟ ହେଲାଣି। ରାତିରୁ ବଳିଗଲାଣି ସକାଳର କାଲୁଆ ପାଗ। ସକାଳ 10ଟା ପର୍ଯ୍ୟନ୍ତ ଛାଡୁନି ଶୀତ। ପାଣିପାଗ ବିଭାଗର ପୂର୍ବାନୁସାରେ ଏବେ ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିବ। 30 ତାରିଖରୁ ପାରଦ ଉପରକୁ ଉଠିବ, ଫଳରେ ଥଣ୍ଡା କମିବ, କିନ୍ତୁ କୁହୁଡ଼ି ବଢ଼ିବ। ତେବେ ଦିନ ତାପମାତ୍ରା ଆସନ୍ତା 1 ତାରିଖ ପୂର୍ବରୁ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ 11ଟି ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଥିଲା। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 5.3 ଡିଗ୍ରୀ ସେଲସିୟସ ଅଛି। ବର୍ଷ 2020 ଶେଷ ହେବାକୁ ଆସୁଛି। ଆଉ ଦିନ କେତେଟା ପରେ ସରିବ 2020 ଏବଂ ଆରମ୍ଭ ହେବ 2021। ତେବେ ଆସନ୍ତା ବର୍ଷରେ କେତେ ଦିନ ବ୍ୟାଙ୍କ ବନ୍ଦ ଓ ଖୋଲା ରହିବ, ତାହା ଜାଣିବା ଅତ୍ୟନ୍ତ ଜରୁରୀ। ଏନେଇ ତାଲିକା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆରବିଆଇ ପକ୍ଷରୁ ଜାରି ହୋଇଥିବା ନୂତନ ଛୁଟି ତାଲିକାରେ ମୋଟ 56 ଦିନ ବ୍ୟାଙ୍କ ବନ୍ଦ ରହିବ। ଏସବୁ ମଧ୍ୟ ଶନିବାର ଓ ରବିବାର ମଧ୍ୟ ସାମିଲ ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।